ଜୟ ଜଗନ୍ନାଥ, welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜି ହେଉଛି ଆମର ସୋମବାର। ତ ସୋମବାର ସବୁବେଳେ ବହୁତ ଏନର୍ଜି ସହକାରେ ସମସ୍ତେ ଷ୍ଟାର୍ଟ କରିଥାନ୍ତି। ମୁଁ ବି ଆଜି ଷ୍ଟାର୍ଟ କରିଥିଲି, ବଟ୍ ମଝିରେ ଟିକେ କାମ ଫାମ ଥିଲା, ତ ମାନେ ୟୁଟ୍ୟୁବ୍ର କାମ, ତ ସେଥିପାଇଁ ବସି ଯାଇଥିଲି। କିଛି ଭାଗମ ଭାଗ ନ କରିକି ସେଇ କାମ ସବୁକୁ ଡେଲିଭର କଲି। ଏବେ ଭିଡ଼ିଓ ଅପଲୋଡ଼ରେ ଲଗେଇକି ଆସିଛି, ତ ତାକୁ ଟିକେ ମାନେ ଅପଲୋଡ଼ ହେଇସାରିଲା ପରେ ସେ ପବ୍ଲିଶ ହେଇଗଲେ ଗୋଟେ କାମ ସରିବ। ଟାଇମ୍ ହେଇଛି ଏବେ 5ଟା 45। ଯେହେତୁ ଆଜି କ୍ଲାଇମେଟଟା ଟିକେ ଭଲ ଅଛି, କାଲି ଦିନ ସାରା ପୁରା ବର୍ଷା ହେଉଥିଲା। କାଲି ରବିବାର ସିନା, ପୁରା ବର୍ଷାରେ ବର୍ଷାରେ ରବିବାର ଆମର ପଳେଇଲା। ଆମେ କୁଆଡ଼େ ଯାଇନୁ, କିଛି ନାହିଁ। ବଟ୍ ଦେଖିବାକୁ ଗଲା ଆଡ଼ୁ ଗୋଟେ ଦୃଷ୍ଟିରୁ ଭଲ, କାହିଁକିନା ବେଙ୍ଗଲୋରରେ ଯାହା ଟ୍ରାଫିକ୍ କଣ୍ଡିସନ୍ ହେଲାଣି, ବାହାରକୁ କୁଆଡ଼େ ଯାଉଛନ୍ତି ମାନେ ଟ୍ରାଫିକ୍ରେ ବସି ବସି ମୁଣ୍ଡ ଗରମ କରିବା ଛଡ଼ା ଆଉ କିଛି ନାହିଁ। ତ ସେଥିପାଇଁ ମୁଁ କହିଲି କି ଚାଲ, ଯାହା ହେଉଛି ହଉ, ତମେ ଯାଅ। ସେ ପଣ୍ଡାବାବୁ ଯାଇଥିଲେ, ତାଙ୍କର କ'ଣ ମୋବାଇଲର ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ଯାଇଥିଲା, ସେସବୁ ଛୋଟ ମୋଟ କାମ କରିକି ଆସିଲେ। ମୁଁ ଆଉ ଯାଇନି। ତ କାଲି ଦିନଟା ସେମିତିଆ ଗଲା। ଟିକେ ମିଲ୍ ଫିଲ୍ ପ୍ରିପେୟାର କରିକି ଆପଣମାନେ ଭିଡ଼ିଓ ଦେଖିଥିବେ। ଆଜି ହେଉଛି ମଣ୍ଡେ। ତ ମଣ୍ଡେ କ'ଣ କରିବା କ'ଣ ନାହିଁ ଭାବିକି କେମିତି କ'ଣ କରିକି ରୋଷେଇବାସ ସବୁ କଲି। ରୋଷେଇରେ ଗୋଟେ ମିକ୍ସ ଭଜା ହେଇଛି, ଡାଲି ହେଇଛି, ଛୋଲେ ଆଳୁର ତରକାରୀ ହେଇଛି, ବହୁତ କିଛି ହେଇଛି ଆଜି। ଆଉ ଏଇଠି ଦେଖନ୍ତୁ, ଆମର କୁନି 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 ମନି ପ୍ଲାଣ୍ଟ ଗୁଡ଼ା ବହୁତ ବଢ଼ିଆ ହେଇଛି। ମନି ପ୍ଲାଣ୍ଟ ଗୁଡ଼ାକୁ ପାଣି ସିନା ଦେଇଦେଉଛି, ଉପରେ ସ୍ପ୍ରେ କରିନି, ତ ସେଥିପାଇଁ ତାଙ୍କ ପତ୍ରରେ ଗୋଟେ ଚମକ ଆସେ ନା, ସେ ଚମକଟା ମୋତେ ଟିକେ ମାନେ ଲାଗୁଛି କି ଫିକା ଫିକା। ଆଉ ଏଇ ମନି ପ୍ଲାଣ୍ଟଟା ତ ମାନେ ଦେଶୀ ମନି ପ୍ଲାଣ୍ଟଟା, ଗୋଟେ ମନି ପ୍ଲାଣ୍ଟରୁ ମୋର ଏତେ ସବୁ ମନି ପ୍ଲାଣ୍ଟ ହେଇଛି। ମୁଁ ଆଉ ମନି ପ୍ଲାଣ୍ଟ ମାନେ କିଣିନି। ଏଇଟା ଖାଲି ଗୋଟେ ଅଲଗା ବ୍ରିଡ଼ର ମନି ପ୍ଲାଣ୍ଟଟା, ଏଇଟାକୁ ପୋଥୋସ୍ କହୁଛନ୍ତି। ଗଛ ଗୁଡ଼ା ତ ଆଉ କିଛି ବି କେୟାର କରିପାରୁନି। ଦେଖନ୍ତୁ, ଏଇଠି ମା ଆମର ଡ୍ରାଗନ୍ ଫ୍ରୁଟ୍ସ ଗଛ ଏଇଟା, ଆଉ ଗେଣ୍ଡୁ ଗଛ, ଗେଣ୍ଡୁ ଗଛରେ ଗୋଟେ ଦୁଇଟା କଢ଼ ହେଇଛି। ଲଙ୍କା ଗଛ, ଲଙ୍କା ଗଛରେ ହେଇଛି ମାନେ ଫଳ ଫଳ ହେଇଛି। ଆନ୍ସି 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 ମାମା ଆମର ଉଠି ପଡ଼ିଲା। ସେ ଶୋଇଥିଲା ପାଖାପାଖି 3ଟା 2:30ରୁ ଶୋଇଲାଣି। ସେ ଉଠି ଯାଇଛି, ଉଠିକି ଏବେ ଅନଉଛି କେମିତି। ହଁ, ଏପଟେ ଦେଖ ଟିକେ। ଓହୋ ଓହୋ, ମୁଁ ପିଲା ଶୁକୁ ହେଇଗଲା କି ନାଇଁ? ପିଲା ମୋ ଶୁକୁ ହେଇନି, ମୋ ଚୁନୁ ଚୁକୁ ହେଇନି। ତା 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 କେତେ ଚମାଇ ଛଇଲା ମୋ ପିଲା। ଏତେ ଏଇ ଟାଇମ୍ରେ ଯଦି ଉଠି ପଡ଼ିବ ନା, ଠିକ୍ 10ଟା 10:30 ବେଳକୁ ସେ ଶୋଇପଡ଼େ। କାଲି ମାନେ ପାଖାପାଖି 1ଟାରେ ସେ ଶୋଇଥିଲା, ଘଣ୍ଟାଟେ ପରେ ଉଠିକି ପୁଣି ଆଉଥରେ ମାନେ 6ଟା ଏମିତିରେ ଶୋଇଲା ଯେ ଉଠିଲା ଯାଇକି 7:30ରେ। 7:30ରେ ମୋତେ ଗୋଟେ ଯାଏଁ କାଲି ରାତିରେ ବସେଇଛି। ମାନେ ସିଏ ଛୁଆଟା ନ ଶୋଇଲେ ଆଉ ଆପଣ ଶୋଇପାରିବେନି। ପୁରା ଲାଇଟ୍ ବନ୍ଦ ଅଛି, ଅନ୍ଧାରେ ମଧ୍ୟ ମାମି ମାମି ପାପି ପାପି ନା। କେତେବେଳେ ତା ମୁହଁଟା ଟିକେ ବଡ଼ ଦେଖାଯାଉଛି, କେତେବେଳେ ଟିକେ ଛୋଟ ଦେଖାଯାଉଛି। ଆଗ ଅପେକ୍ଷା ତ ଶୁକୁ ହେଇଗଲାଣି, ଆଉ ଦାନ୍ତ ଦିଟା ବାହାରି ପଡ଼ିଲାଣି ମୋ ଛୁଆର। କାମ ତ ଦାନ୍ତ କାଇଁ ଇ କରିଦେଲୁ ଇ। ଆଉ ଜୟ ଜଗନ୍ନାଥ କହିଦେଲ, ଜୟ ଜଗନ୍ନାଥ କହିଦିଅ ଟିକେ। ଶୋଇକି ଉଠିଛି ତ ଟିକେ ଜଗନ୍ନାଥଙ୍କୁ ଟିକେ ଟାଇମ୍ ଦବା ନା। Good morning. ତ କାଲି ପରେ ଆଜି ଏଗେନ୍ ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେଉଛି। କାଲି ଆକ୍ଚୁଆଲି ଆଞ୍ଜେଲର ସାଙ୍ଗ ଘରକୁ ଟିକେ ଯାଇଥିଲି ତଳେ, ମାନେ ସେକେଣ୍ଡ ଫ୍ଲୋରରେ ତାର ମାନେ ସ୍କୁଲର ହିଁ ସାଙ୍ଗ ରହେ, ଆଉ ତାର ମା ମୋ ସହିତ ଟିକେ ମାନେ ଭଲ, ଆମେ କଥାବାର୍ତ୍ତା ହଉ। ସେଥିପାଇଁ ତାଙ୍କ ଘରକୁ ଟିକେ ଯାଇଥିଲି ଆଉ ଟିକେ କାମ ଥିଲା। କଥାବାର୍ତ୍ତା ହଉ ହଉ ଟାଇମ୍ ପାଖାପାଖି 8ଟା 15 ଏମିତି କ'ଣ ହେଇଯାଇଥିଲା। ତାଙ୍କ ଘରକୁ ଆସିଲା ବେଳକୁ ଗୋଟେ ଘଣ୍ଟା ପୁରା ଇଏ କରିକି ଆସିଲି, ମାନେ କଥା ହେଇକି ଆସିଲି। ତ ଆସିଲା ପରେ ଆଉ କିଛି ବି ଭିଡ଼ିଓ ଫିଡ଼ିଓ କରିଲିନି, କାହିଁକିନା ଆଞ୍ଜେଲକୁ ଟିକେ ପଢ଼େଇବାର ଥିଲା। ଆଜି ତାର ହିନ୍ଦୀ ଏକ୍ଜାମ୍ ଯେହେତୁ ଅଛି, ହିନ୍ଦୀ ଟିକେ ପଢ଼ାପଢ଼ି କଲି। ତାପରେ ଖିଆପିଆ କରିବା କାମ ଏସବୁ କରୁ କରୁ ଟାଇମ୍ ହେଇଗଲା। ଏବେ ଟାଇମ୍ ହେଇଛି 7ଟା 10। ତ ମୋର ବ୍ରସ୍ ବଗେରା ଏସବୁ ମୁଁ କରିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଗଲି ଆଞ୍ଜେଲର ଲଞ୍ଚ ବକ୍ସ ବନେଇବା ପାଇଁ। ଲଞ୍ଚ ବକ୍ସଟା ବନେଇକି ତାକୁ ଫଟାଫଟ ସେ ବିଦା କରିବି, ତାପରେ ମୋ ରୁଟିନ୍ ମୁଁ ଷ୍ଟାର୍ଟ କରିବି। ବହୁତ ସବୁବେଳେ ଟ୍ରାଏ କରେ କି ମୋ ରୁଟିନ୍ରେ ମୁଁ କେମିତି ସୁଧାର ଆଣିବି, ଯେମିତିକି ଆଗରୁ 2021ରେ ଯେମିତି ମୋର ରୁଟିନ୍ ଥିଲା, ସେମିତିଆ ରୁଟିନ୍କୁ କେମିତି ଆସିବି।
2 ବର୍ଷ, ଲାଷ୍ଟ 2 ଇୟର୍ସ ହେଲା ତ ମୁଁ କିଛି ବି ରୁଟିନ୍, 2 ବର୍ଷ, ହଁ, 2 ବର୍ଷ 2.5 ବର୍ଷ ହେବ, ମୁଁ କିଛି ବି ରୁଟିନ୍ ଫଲୋ ହିଁ କରିନି। ସେଥିପାଇଁ ଟିକେ କଷ୍ଟ ହେଉଛି ମ୍ୟାନେଜ୍ କରିବା, ଷ୍ଟାର୍ଟ କରିବା ଏସବୁ। ଆଉ କ'ଣ କରିବା? ଆମର ଯିଏ ଘରେ କାମ କରନ୍ତି ନା, ସିଏ ତ କାମ ତ ଯାହା କରନ୍ତି କରନ୍ତି, ଛାଡ଼ନ୍ତୁ, ସେମାନଙ୍କ କାମ ତ କେବେ ବି ଆପଣଙ୍କୁ ପସନ୍ଦ ହେବନି। ମୋତେ ତ କେବେ ବି ପସନ୍ଦ ହୁଏନି, ସତ କଥା କହିବାକୁ ଗଲେ। ବାକି ମାନେ ଓଦା ବାସନ ଏଇସବୁ ରଖିକିନା ପୁରା ଏଇଟାକୁ ଓଦା କରିଦେବେ, ପୁରା ଓଦା କରିଦେଇଛନ୍ତି। ତ ମୋତେ ଭଲ ଲାଗୁନି କାମ କରିବା ପାଇଁ। ମୁଁ ଯିବି ଏବେ କପଡ଼ାରେ ପୁଣି ଆଉଥରେ ମାନେ ତାକୁ ଇଏ କରିବି, ପୋଛିବି। ପୋଛିଲା ପରେ ଯାଇକି ମୋତେ ଠିକ୍। ଆଞ୍ଜେଲର ସ୍କୁଲରେ ମାନେ ତାଙ୍କର ପାସ୍ତା, ଜଙ୍କ ଏଇସବୁ କିଛି ବି ଆଲାଉ ନାହିଁ, ମାନେ ପ୍ରୋସେସ୍ ଫୁଡ଼୍ ତ ବିଲକୁଲ ବି ନୋ। ବଟ୍ ମୁଁ ଏଇଟା ବେଳେବେଳେ ଦିଏ ଆଞ୍ଜେଲକୁ ପାସ୍ତାଟା। ତ ସେଥିପାଇଁ ଏବେ ଟିକେ ପାସ୍ତା ବଏଲ୍ କରିବି, ଯେଉଁଟାକି ମୋତେ ବି ହେଇଯିବ ଆଉ ତା ପାଇଁ ବି ବନେଇଦେବି। ସ୍ନାକ୍ସରେ ତାକୁ ଏଇଟା ଦେବି ଆଉ ପରଟା ଦେବି। ଏଇଟା ହେଉଛି ଆକ୍ଚୁଆଲି ଦିଶାନର ପାସ୍ତାଟା, ଯେଉଁଟାକି ମୋତେ ଭଲ ଲାଗେ। ଆପଣମାନେ ଦେଖିଥିବେ, ବହୁତ ସାରା ବ୍ଲଗ୍ରେ ମୁଁ ସେୟାର କରିଛି। ଏଇଟା ମାନେ ହ୍ୱିଟ୍ ପାସ୍ତାଟା ଆଉ ଏଥିରେ ନା ଟ୍ରାନ୍ସଫେଟ୍ କିଛି ନାହିଁ, ଜିରୋ ଟ୍ରାନ୍ସଫେଟ୍। ତ ଛୁଆମାନଙ୍କ ପାଇଁ ହେଲ୍ଦି ମଧ୍ୟ, ମୋତେ ଭଲ ଲାଗେ। ଆର ଦୁଇଟା ଭେରାଇଟି ମୋ ପାଖରେ ଅଛି। ଏଇଟା ଗୋଟେ ଏଲବୋ ଡିଜାଇନର ଆଉ ଗୋଟେ ବଡ଼ ବଡ଼ ଯେଉଁ ପାସ୍ତା ଡିଜାଇନର। ଆଉ ଗୋଟେ ମଗେଇବି, ସେଇଟା ବଢ଼ିଆ ଲାଗେ, ଟୁଇଷ୍ଟ ଟାଇପ୍ର ଡିଜାଇନଟା। ଏବେ ଏଇଟାକୁ କୁକରରେ ପକେଇକିନା ପାଣି ପକେଇକି ଟିକେ ଛାଡ଼ିଦେବା, ଯାହାଫଳରେ କି ସେ ଗୋଟେ ସିଟିରେ ରେଡ଼ି ହେଇଯିବ।
ସକାଳୁ ସକାଳୁ କେତେ କାମଲି ମଧ୍ୟ ରୁଟିନ୍ ଷ୍ଟାର୍ଟ କରିଥାଏ, ବଟ୍ ଯେହେତୁ ଆଞ୍ଜେଲର ସ୍କୁଲ ଟାଇମ୍ ଯେମିତି ଯେମିତି ପାଖେଇ ଆସେ ନା, ମୁଁ ବହୁତ ତରବର ହେଇକି କାମ କରେ। ଆଉ ଏଇ ଯେଉଁ ପାସ୍ତାଟା ଆପଣମାନଙ୍କୁ ଦେଖେଇଲି, ଏଇଟାର ଲିଙ୍କ୍ ଆପଣମାନଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯେହେତୁ ଆଜି ତାକୁ ପନିର ରୋଲ୍ ଦେଉଥିଲି, ତ ଫ୍ରେଶଲି ଅଟା ଦଳିବାକୁ ବି ମାନେ ପଡ଼ିଲା, କାହିଁକିନା ମୁଁ ତାକୁ ନର୍ମାଲି ଟ୍ରାଏ କରେ କି ଫ୍ରେଶଲି ଅଟା ଦଳିକିନା ମାନେ ତାକୁ ଦେବି। କେବେ କେବେ ଯଦି ବେଶୀ ଅଟା ହେଇଯାଇଥିବ, ତାହେଲେ ହିଁ ରାତିରେ ଦଳିକିନା ଥୋଇଦିଏ, ଯେହେତୁ ଟିକେ ଟାଇମ୍ କନଜ୍ୟୁମିଂରୁ। ତ ଏଇଠି ମୁଁ ଅଗାରର ଷ୍ଟାଣ୍ଡ ମିକ୍ସଚର୍ ୟୁଜ୍ କରେ ସବୁବେଳେ ଅଟା ଦଳିବା ପାଇଁ। ବହୁତ ଇଜି, ମୁଁ ଆପଣମାନଙ୍କୁ ବହୁତ ଥର ଏଇଟା ସେୟାର କରିଛି। ବହୁତ କ୍ୱିକଲି ଏଇଟା ରେଡ଼ି ହେଇଯାଏ। ଯଦି ଆପଣମାନେ କିଛି ଗୋଟେ ଭଲ ପ୍ରଡ଼କ୍ଟ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା 100% ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି। ନିହାତି ଭାବରେ ଏଇଟାକୁ ନିଅନ୍ତୁ। ଆଉ ଆର ବି ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି। ଆଞ୍ଜେଲ ଆସିକି କହୁଥିଲା କି ମାମା, ମୋତେ ପାସ୍ତା ଦିଅନ, ସ୍କୁଲରେ କହୁଛନ୍ତି କି ଜଙ୍କ ଫୁଡ଼୍ not allowed. ତ ମୁଁ ତାକୁ କହୁଥିଲି କି ମାମା, ସେମିତି ନାହିଁ, ତାକୁ କହ କି ଏଇଟା ହ୍ୱିଟ୍ ପାସ୍ତାଟା ଆଉ ବହୁତ ଇଜିଲି, ମାନେ ବହୁତ ହେଲ୍ଦି ମଧ୍ୟ ଆଉ ବହୁତ ଇଜିଲି ମାମା ଘରେ ପ୍ରିପେୟାର କରିକି ଦିଅନ୍ତି ଭେଜିସ୍ ବଗେରା ପକେଇକି। ତ ସେଥିପାଇଁ କିଛି ଭେଜିସ୍ ମଧ୍ୟ ମୁଁ ପାସ୍ତା ପାଇଁ କାଟି ନେଇଥିଲି ଆଉ ତାକୁ ରୋଲ୍ରେ ମଧ୍ୟ କିଛି ଭେଜିସ୍ ଦେବି। ଯେହେତୁ ପିଆଜ ଆଉ କ୍ୟାରେଟ୍ ସେ ଖାଏ, ମାନେ ଗାଜର ଟିକେ ଖାଏ, ତ ତାକୁ ଟିକେ ଏମିତି ଲମ୍ବା ଲମ୍ବାରେ କାଟି ଦେଇଥିଲି। ତାପରେ ପନିରଟାକୁ ନା ମୁଁ ଟିକେ ଲୁଣ ଆଉ ଟିକେ ଜଷ୍ଟ ଆମର ଯେଉଁ ଅରିଗାନୋ ଥାଏ ନା, ସେଇଟାକୁ ଟିକେ ପକେଇକି ଜଷ୍ଟ ଟିକେ ବଟରରେ ଫ୍ରାଏ କରିଦିଏ, ଯାହାଫଳରେ କି ବହୁତ କ୍ରଞ୍ଚି ଲାଗେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଏଇଠି ପାସ୍ତା ମଧ୍ୟ ବଏଲ୍ ହେଇଯାଇଥିଲା, ଗୋଟେ ସିଟିରେ ତ ଏଇଟା ହେଇଯାଏ। ତ ଗାଜରକୁ ଟିକେ ଟିକେ ଛୋଟ ଛୋଟ କରିକି ପକେଇଥିଲି। ହ୍ୱାଇଟ୍ ପାସ୍ତା ମୁଁ ସବୁବେଳେ ତାକୁ ଦିଏ, ହ୍ୱାଇଟ୍ ପାସ୍ତାଟା ସେ ବହୁତ ଭଲ ପ୍ରିଫର୍ କରେ। ବଟ୍ ଏଇଟା ଆପଣମାନେ ଦେଖୁଥିବେ, ଟିକେ ଜଷ୍ଟ ହ୍ୱାଇଟ୍ ମାନେ ହେଇଛି, ପୁରା ହ୍ୱାଇଟ୍ ହେଇପାରିନି, କାହିଁକିନା ମୁଁ ଏଇଥିରେ ଅଟା ୟୁଜ୍ କରିଛି ସେଥିପାଇଁ। ପାସ୍ତା ହେଇକି ବନେଇକି ରେଡ଼ି ହେଇଯାଇଥିଲା। ତାପରେ ଫଟାଫଟ ସେଠି ରୋଲ୍ ବନେଇ ଦେଉଛି। ଟିକେ ଜଷ୍ଟ କେଚଅପ୍ ଲଗେଇଛି, ଜଷ୍ଟ ଗୋଟେ ଟେଷ୍ଟ ପାଇଁ। କେଚଅପ୍ ବି ତାଙ୍କ ସ୍କୁଲରେ ଆଲାଉ ନାହିଁ, ବଟ୍ ଟିକେ ଏଇଠି ଲଗେଇ ଦେଇଛି। ତାପରେ ମୁଁ ସବୁ ଭେଜିସ୍ ପକେଇକି ଗୋଟେ ଗୋଟେ ରୋଲ୍ କରିକି ର୍ୟାପ୍ କରିକି ଦେଇଦେବି, ଯାହାଫଳରେ କି ତାକୁ ହ୍ୟାଣ୍ଡେଲ୍ କରିକି ଖାଇବାରେ ବି ଇଜି ହେବ। ଆପଣମାନଙ୍କର ଛୁଆ କ'ଣ କେମିତି ଟିଫିନ୍ ନିଅନ୍ତି, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଞ୍ଜେଲର ତ ଲଞ୍ଚ ବକ୍ସର ଆଇଡ଼ିଆ ମୁଁ ବହୁତ ଥର ଆପଣମାନଙ୍କୁ ସେୟାର କରିଛି, ସେ କିଛି ବି ଫେନ୍ସି ଜିନିଷ ନିଏନି। ତ ଏଇଠି ଆଞ୍ଜେଲ ପଳେଇଲା ସ୍କୁଲ। ସ୍କୁଲ ଗଲା ପରେ ଆଜି ନା ଏଇ ମନି ପ୍ଲାଣ୍ଟଟାକୁ ଦେଖିକି ଭାରି ଦୁଃଖ ଲାଗୁଥିଲା କି ତାକୁ ମୁଁ ଠିକ୍ସେ କେୟାର ନେଇପାରୁନି। କେତେ ସୁନ୍ଦର ଦେଖନ୍ତୁ ହେଇଛି। ଏଇଟା ହେଉଛି ମୋର ଫାଷ୍ଟ ମନି ପ୍ଲାଣ୍ଟ ଯେଉଁ କି ମୁଁ ଆଞ୍ଜେଲର ଜନ୍ମ ପୂର୍ବରୁ, ମାନେ ଯେତେବେଳେ ବାହା ହେଇକି ବେଙ୍ଗଲୋର ଆସିଲି ନା, ତାପରେ ପରେ ମୁଁ ଏଇଟାକୁ ଆଣିଥିଲି ମାତ୍ର 35 ଟଙ୍କାରେ। ସେଇଥିରୁ ମୁଁ ଗୁଡ଼ାଏ ଗଛ କିଛି ବନେଇଛି। ଆଉ ବହୁତ ସାରା ମନି ମାନେ ମନି ପ୍ଲାଣ୍ଟ ରଖିଲେ ନା କୁହନ୍ତି କି ମାନେ ଇନଡୋର୍ ପାଇଁ ବି ବହୁତ ଭଲ, ଯାହାଫଳରେ କି ଆପଣମାନଙ୍କୁ ଗୋଟେ ଭଲ ଭାଇବ୍ସ ବି ମିଳିବ। ତାପରେ ଏଇଠି ପଣ୍ଡାବାବୁଙ୍କ ପାଇଁ ଚା ବି ବନେଇ ଦେଇଥିଲି। ତା ସହିତ କାଲି ବିରି ଚାଉଳକୁ ପିଠଉ ପାଇଁ ବାଟିକି ରଖିଥିଲି, ସେଇଟାକୁ ବି ମାନେ ଫର୍ମେଣ୍ଟ ହେଇଯାଇଥିଲା, ତାକୁ ରଖିଥିଲି। ତ ଏଇଠି ଏବେ ଆସିଗଲା ଆମର ହଜବେଣ୍ଡ ୱାଇଫ୍ଙ୍କର ଗୋଟେ ମି ଟାଇମ୍ କହିପାରନ୍ତି, କପଲ୍ ଟାଇମ୍ କହିପାରନ୍ତି। ଏଇ ଟାଇମ୍ରେ ହିଁ ଆମେମାନେ ପାଖାପାଖି ଅଧଘଣ୍ଟେ ଘଣ୍ଟେ ବସିକି କଥା ହଉ, ଦୁଇ ଛୁଆଙ୍କର ଡିସ୍କସ୍ କରୁ, କ'ଣ ହେଲା କ'ଣ ନାହିଁ, ଆଜି ଦିନରେ କ'ଣ କରିବାର ଅଛି, ସିଏ ଅଫିସରେ କ'ଣ କ'ଣ କାମ କରିବେ, ଆନ୍ସିର ଦୁନିଆ ଆକ୍ଟିଭିଟି ସବୁ ମାନେ ଆମେ କଥା ହଉ।
Good morning. ତ ଉପରୁ ଆସିକି ଟିକେ କ'ଣ କାମ କରିଛି କି ନାହିଁ। ଟାଇମ୍, ହାଇ, ଟାଇମ୍ ହେଇଛି 10ଟା। ଆଉ ଇଏ ଉଠିକି, ହାଇ, ଏବେ ଉଠିକି ବସି ପଡ଼ିଲାଣି। ଆକୁ ଆଜି ଜଲ୍ଦି ଉଠି ପଡ଼ିଛି 10ଟାରୁ, ନହେଲେ ନର୍ମାଲି 10:30, 11ଟା ପାଖାପାଖି ତ ହେଇ ହିଁ ଯାଏ। ମାନେ ବେଳେବେଳେ ତ ମୁଁ ହିଁ ଉଠିବାକୁ ପଡ଼େ। ଖାଇବୁ? ହଁ, ଦିଅ ମାମି। ତ ସେଥିପାଇଁ ଏବେ ତାକୁ ଯିବି ଟିକେ ରାଗି ବନେଇକି ଖୁଆଇଦେବି। ଯେହେତୁ ତଳଟା ଟିକେ ଥଣ୍ଡା ହେଇଛି ଆଉ ସେ ସକାଳୁ ସକାଳୁ ଉଠିଛି, ତଳେ ବସିବନି, ତ ସେଥିପାଇଁ ମୁଁ ତାକୁ ହାଇ ଚେୟାରରେ ବସେଇ ଦେଇଛି। ଏଇଠି ସବୁ ପନିପରିବା କାଟି, ମାନେ କାଟିନି ତ ବାହାର କରିକି ରଖିଛି କ'ଣ କଟା ହେବ। ଲାଉ ଆକ୍ଚୁଆଲି କଟା ଟିକେ ଅଛି, ଆଉ ଟିକେ କାଟିଦେଲା ମାନେ ଆମେ ଲାଉରେ ଡାଲି ପକେଇକି ଆଜି ମସୁର ଡାଲି ପକେଇକି ବନେଇବା। ଏଇଠି ବସିବ। ତା ସହିତ ମୋର ବ୍ରେକଫାଷ୍ଟ ବି ହେଇଗଲାଣି। ଦୋସା ବ୍ୟାଟରଟା ବହୁତ ବଢ଼ିଆ ଫୁଲିକିନା ଥିଲା, ତ ତିନିଟା ପୁରା ଟିଫିନ୍ ହେଲା। ଏମିତିଆ ଗୋଟେ ବଡ଼ ଟିଫିନ୍ ଅଛି, ବାକି ବଡ଼ ଟିଫିନ୍ ରଖିଲେ ନା ଫ୍ରିଜରେ ଜାଗା ହୁଏନି, ମାନେ ପୁରା ଗୋଟେ ଥାକ ପୁରା ଅକୁପାଏ କଲା ଭଳିଆ ହେଇଯାଏ। ତ ସେଥିପାଇଁ ଛୋଟ ତିନିଟା ରଖିଦେଲି, ଯାହା ଦରକାର କରିକି ମାନେ ତାକୁ ସେଦିନ ୟୁଜ୍ କରିବି। ଆଉ ତ ଏଇଟା ତ ମିନିମମ୍ ଗୋଟେ ସମସ୍ତେ ଯଦି ଖାଇବ ଗୋଟେ ଦିନ ହେଇଯିବ ବୋଧେ, ଗୋଟେ କିଲେ ପାଖାପାଖି ହେବ। ଏଇଟା ଟିକେ ଅଧିକ ଅଛି। ତା ପାଇଁ ବନେଇବା ଆଜି ରାଗି। ତ ଆପଣମାନେ ବହୁତ ଜଣ ପଚାରିଥିଲେ କି ରାଗି ମୁଁ ଆ ପାଇଁ, ଏ ଦୁଷ୍ଟ ପାଇଁ ମୁଁ କେମିତି ବନାଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି ରାଗିଟା କେମିତି ବନଉଛି। ବେଳେବେଳେ ମୁଁ ଆପେଲ୍ ମିକ୍ସ କରିକି ବନାଏ, ବେଳେବେଳେ ସିମ୍ପଲ୍ ବନାଏ। ଆଜି ଯେହେତୁ ସେ ଉଠି ପଡ଼ିଲାଣି, ଆଉ ଆପେଲ୍ ଷ୍ଟିମ୍ କରିକି ମିକ୍ସ କଲା ବେଳକୁ ଲେଟ୍ ହେଇଯିବ, ତାକୁ ଭୋକ କାଳେ ଲାଗିବ, ସେଥିପାଇଁ। ଆଉ ରାଗି ଆପଣମାନେ କହିଥିଲେ କି କେଉଁ ରାଗିଟା ମୁଁ ୟୁଜ୍ କରୁଛି। ଆକ୍ଚୁଆଲି ମୋ ଡବାଟା ତ ଏଇଟା ଗୋଟେ ଅଲଗା ଡବାଟାରେ ରଖିଛି, ବାକି ଏଇ ଯେଉଁ ରାଗିଟା ଆପଣମାନଙ୍କୁ ଦେଖାହେଉଛି କି ନାହିଁ, ସିଏ ମାନେ ଯେତେବେଳେ ତାକୁ ରାଗି ଦେବା ମୁଁ ଷ୍ଟାର୍ଟ କରିଥିଲି, ସେ ଏଇଟା ହିଁ ୟୁଜ୍ କରୁଛି। ହାଫ୍ କିଲୋ ହାଫ୍ କିଲୋ ଆଣିଲେ ପାଖାପାଖି 2 ମାସ ତ ପଳାଏ ଆରାମସେ। ଏଇଠି ମୁଁ ପାଣି ନେଇଯାଇଛି। ପାଣିରେ ଏବେ ପାଖାପାଖି 2 ସ୍ପୁନ୍ ଖଣ୍ଡେ ରାଗି ମୁଁ ଆଡ଼୍ କରିଦେବି। ତାକୁ ଭଲସେ ଟିକେ ମିକ୍ସ କରିବି। ଏ ଟାଇମ୍ରେ ଆପଣମାନେ ଫ୍ଲେମ୍ କେବେ ବି ଅନ୍ କରିବେନି, ନାହିଁ ତ ଯେଉଁ ରାଗିଟା ନା ବହୁତ ମାନେ ସେଥିରେ ଇଏ ସବୁ ଆସିଯିବ, ଗୁଳା ଗୁଳା ହେଲା ପରିକା ହେଇଯିବ ବହଳା ହେଇକି। ତ ସେଥିପାଇଁ ଭଲସେ ପାଣିରେ ପ୍ରଥମେ ମିକ୍ସ କରିବେ, ତାପରେ ଯାଇକି ଫ୍ଲେମ୍କୁ ଅନ୍ କରିବେ। ତ ସେ ହିସାବରେ ରାଗିଟା ବହୁତ ପତଳା ହେଇକି ପୁରା ବନେ ସେରେଲାକ୍ ଟାଇପ୍ର, ତ ଛୁଆମାନେ ବହୁତ ଇଜିଲି ଖାଇଦିଅନ୍ତି। ତ ଏଇଠି ଦେଖନ୍ତୁ, ଆମର ରାଗିଟା ବଢ଼ିଆ ସେ ହେଇଯାଇଛି। ଏ ଟାଇମ୍ରେ ହିଁ ମୁଁ ଫ୍ଲେମ୍ଟାକୁ ବନ୍ଦ କରିଦେବି, କାହିଁକିନା ଆଉ ଯଦି ମାନେ ବହଳା କରୁଛି ନା, ତ ଲାଷ୍ଟ ପାଣି ପୁଣି ଆଡ଼୍ କରିବାକୁ ପଡ଼େ। ଆଉ ତାକୁ ଦେଖୁନାହାନ୍ତି କେମିତି ହେଇଗଲାଣି ସେ। ତ ଏତିକିରେ ମୁଁ ବନ୍ଦ କରିବି। ଏବେ ଆଡ଼୍ କରିବି ଆମର ଟିକେ ଟିକେ 5 ମିନିଟ୍ସ, 5 ମିନିଟ୍ସ। ଏଇଟା ହେଉଛି ଡେଟ୍ସ ପାଉଡ଼ରଟା, ମୁଁ ଆଗରୁ ବି ସେୟାର କରିଥିଲି। ଇଏ କୋଉ ପ୍ରକାର ଆକ୍ଟିଂ? ଇଏ କୋଉ ପ୍ରକାର ଆକ୍ଟିଂ ମତେ କହିଲ ଟିକେ। ଏଇଟା ହେଉଛି ଆମର ଡେଟ୍ସ ପାଉଡ଼ରଟା। ତ ସେଇଥିରୁ ଗୋଟେ ପୁରା ବଡ଼ ସ୍ପୁନ୍ଟେ ମୁଁ ଆଡ଼୍ କରିଦେବି, ତ ତାର ଗୋଟେ ନ୍ୟାଚୁରାଲ ସୁଇଟନେସ୍ ବି ହେଇଯାଏ।
ଗୁଡ଼ ଆଡ଼୍ କଲେ ହେବ, ନହେଲେ ଆଡ଼୍ କଲେ ହେବ। ମୁଁ କେବେ ଆଡ଼୍ କରେ, କେବେ ଆଡ଼୍ କରେନି। କାଲି ତ ବିଲକୁଲ ବି, କାଲି ନାହିଁ, ପହରଦିନ ତ ବିଲକୁଲ ବି ଆଡ଼୍ କରିନଥିଲି, କାହିଁକିନା ସେଥିରେ ଆପେଲ୍ ପଡ଼ିଥିଲା, ପୁଣି ଡେଟ୍ସ ପକେଇଦେଲି, ତ ବହୁତ ବଢ଼ିଆ ସେ ମିଠା ହେଇଯାଇଥିଲା। ଆଉ ଏଇଟା ବି ମାନେ ବଢ଼ିଆ ଡେଟ୍ସଟା ସ୍ଲର୍ପର ମୁଁ ନେଇଥିଲି, ତ ଆପଣମାନେ ବି ନେଇପାରିବେ। ନାହିଁ ତ ଡେଟ୍ସକୁ ଟିକେ ବତୁରେଇକିନା ଗ୍ରାଇଣ୍ଡ କରିଦେବେ ଯଦି ବି ହେଇଯିବ। ବଟ୍ ଏଇଟା ଇନଷ୍ଟାଣ୍ଟଲି ଯଦି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଛୁଆଙ୍କୁ ଚିନି ଦେବାକୁ ଚାହୁଁନାହାନ୍ତି, ନର୍ମାଲି ତ 1 ଇୟର୍ ବିଲୋ। ତୁ ତ କାହା ସହିତ କଥା କରିଦେବନି। ହଁ, ତ ଏଇଟା ତାପରେ ମୁଁ ଏବେ ବ୍ରହ୍ମପୁରରୁ ଆସିଲା ପରେ ସେ ପାଖାପାଖି 2ଟା ଖାଇସାରିଲାଣି। ଏଇଟା ତାର ସେକେଣ୍ଡ ନମ୍ବର। ଆଗରୁ ମୁଁ ଡେଟ୍ସକୁ ହିଁ ଗ୍ରାଇଣ୍ଡ କରିକି ଦେଉଥିଲି, ବଟ୍ ସବୁବେଳେ ତ ପସିବୁଲ୍ ନାହିଁ। କୁଆଡ଼େ ଯଦି ଯାଉଛି ଆସୁଛି, ଘରେ ବି କେତେବେଳେ କେତେବେଳେ କାମ ରହିଲା, କ'ଣ ରହିଲା, ତ ପସିବୁଲ୍ ହୁଏନି, ତ ସେଥିପାଇଁ। ତ ଏଇଟା ହେଇଗଲା, ଏଇଟାକୁ ଏବେ ଥଣ୍ଡା କରିଦେବା। ଚାଲନ୍ତୁ। ଆନ୍ସି ମାମାର ଆମର ଖାଇବା ସରିଲା। ମୁଁ କ'ଣ ଭିଡ଼ିଓ ମାନେ ବନେଇଥାନ୍ତି, ଏବେ ଜଷ୍ଟ ତାକୁ ଖୁଆଇଲି, ଖୁଆଇ ସାରିଲା ପରେ ଗୋଟେ କମେଣ୍ଟ ଆକ୍ଚୁଆଲି ପଢ଼ିଲି, ଯେଉଁଟାକି ମୁଁ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବା ଦରକାର ସେ କମେଣ୍ଟ ବିଷୟରେ। ତ କାଲିର ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି କି ମାନେ ମୋର ପୁରା ମିଲ୍ ପ୍ରିପାରେସନ୍ ଭିଡ଼ିଓଟା ଥିଲା, ମାନେ ୱିକେଣ୍ଡର ମିଲ୍ ପ୍ରିପାରେସନ୍ ମୁଁ କ'ଣ କେମିତି କ'ଣ କରେ। ତା ସହିତ ମୁଁ କହିଥିଲି କି ମୁଁ ୱେଟ୍ ଟିକେ ଲୁଜ୍ କରିଛି। ଆପଣମାନେ ମୋତେ ଦେଖିକି ବି ଜାଣିପାରୁଥିବେ ମୁଁ ୱେଟ୍ ଲୁଜ୍ କରିଛି କି ନାହିଁ, ମୋ ଫେସ୍ରୁ, ମୋର ବେକରୁ। ତା ସହିତ ମୋର ଏଇସବୁ ଡ୍ରେସ୍ ମୋର 2021ର ଡ୍ରେସ୍, ମାନେ ମୋତେ କୋଲାବରେସନରେ ମୁଁ ଯେତେବେଳେ ମିଶୋ ସହିତ କାମ କରୁଥିଲି, ସେଇଥିରୁ ମୁଁ ଅର୍ଡ଼ର କରିଥିଲି ଏମିତି କୋଲାବରେସନ୍ ମାଧ୍ୟମରେ ହିଁ। ତ ସେଇ ଡ୍ରେସ୍ ଗୁଡ଼ା ମୋତେ ବିଲକୁଲ ବି ହେଉନଥିଲା, ବଟ୍ ଏବେ ଫିଟିଂ ଆସୁଛି। ମାନେ ମୁଁ ପାଖାପାଖି ଇଞ୍ଚ ଲସ୍ ବହୁତ କରିଛି, ବାକି ମୋର ଫ୍ୟାଟ୍ ଲସ୍ ବି ବହୁତ ହେଇଛି। ଓଜନ ହିସାବରେ ଯଦି ଓଜନର କଥା କହିବି, ତାହେଲେ ମୋର ଫ୍ୟାଟ୍ ଲସ୍ ବହୁତ ହେଇଛି। ତ ଆହୁରି ଓଜନ ମୋତେ ପାଖାପାଖି 4 କିଲୋ ଖଣ୍ଡେ କମେଇଦେଲେ ମୋତେ ଟିକେ ରିଲାକ୍ସ ଫିଲ୍ ହେବ। ପୁରା ମୋର ପ୍ରିଭିୟସ୍ ୱେଟ୍, ଯେତେବେଳେ ମୋର ଆଇଡଲ୍ ୱେଟ୍ ଥିଲା 21ରେ, ମୁଁ ସେତିକି ପହଞ୍ଚିଯିବି। ମୁଁ କିଛି କରୁନି, ମାନେ ଏକ୍ସରସାଇଜ, ବିନା ଏକ୍ସରସାଇଜରେ ଯେତିକି ପାରିଛି ସେତିକି କମେଇଛି, ସିର୍ଫ ଡାଇଟ୍ ରଖିକି। ତ ସେ ଭିଡ଼ିଓରେ ଗୋଟେ କମେଣ୍ଟ ତ ମୁଁ କହିବିନି, ସେଇଟା ଇନଷ୍ଟାଗ୍ରାମରେ ଆକ୍ଚୁଆଲି ମୋତେ ଜଣେ DM କରିଥିଲେ ଆଉ ଏମିତି ଲେଖିଥିଲେ କି ମୋତେ ବହୁତ ସତରେ ମୋ ହାର୍ଟକୁ ବହୁତ ଟଚ୍ କରିଗଲା। ସିଏ ଲେଖିଥିଲେ କି ତାଙ୍କ ଓଜନ ହେଉଛି 96 କିଲୋ ଆଉ ତାଙ୍କର ବାହାଘର ହେଇକି 8 ବର୍ଷ ହେଇଗଲାଣି। ଯେହେତୁ ମାନେ ସେ ମୋଟା ଅଛନ୍ତି, ସେଥିପାଇଁ ତାଙ୍କ କନସିଭ୍ ହଉନି। ଆଉ ମୋତେ ପଚାରିଥିଲେ, ଦିଦି, ଆପଣମାନେ ମାନେ ଆପଣ କେମିତି କନସିଭ୍ କଲେ? ତ ମୁଁ କହିଲି ମୋର ନ୍ୟାଚୁରାଲ ୱେରେ ହିଁ କନସିଭ୍। ମୁଁ ତାଙ୍କ ହବ ଯଦି ତାଙ୍କଠୁ ପରମିସନ୍ ମାଗିକି ମୁଁ ସାଇଡ଼୍ରେ ବି ଲଗେଇଦେବି। ସେ ଆକ୍ଚୁଆଲି ତ ନାଁ ନ ନେବା ପାଇଁ କହିଛନ୍ତି, ବଟ୍ ହବ ଯଦି ଖାଲି ମେସେଜର ସ୍କ୍ରିନସଟ୍ଟା ଲଗେଇଦେବି। ତ ସେ କହିଥିଲେ କି ଆଉ 8 ବର୍ଷ ହେଲାଣି ଆଉ ଛୁଆ ପିଲା କିଛି ନାହିଁ ବୋଲି କହିକି ତାଙ୍କୁ ଦୁନିଆ କଥା ଶୁଣିବାକୁ ପଡୁଛି। ହଁ, କ'ଣ ଏଇଟା ବାହାର କରିଦେଲ? ହଁ, ତ କଥା ଶୁଣିବାକୁ ପଡୁଛି। ଆଉ ତା ସହିତ ମାନେ ସେ ଆଉ ଗୋଟେ ଜିନିଷ ବି କହିଥିଲେ କି ମାନେ ବଡିକୁ ନେଇକି ବି ବହୁତ ଜଣ ବହୁତ କଥା କହୁଛନ୍ତି କି ଏମିତିଆ ଫୁଲି ଯାଇଛୁ, ସେଥିପାଇଁ ଛୁଆ ପିଲା ହଉନି, ରହୁନି। ଦେଖନ୍ତୁ, ମୋଟାପା ବି ଗୋଟେ ଜିନିଷ ରିଜନ୍ ହେଇଥାଏ ବିନା କନସିଭ୍ ନ, ମାନେ ଛୁଆ କନସିଭ୍ ନ କରିପାରିବାର। ବଟ୍ ଦେହକୁ ନେଇକି ସେମ୍ କରିବାର ମୋତେ ଠିକ୍ ଲାଗେନି, କାହିଁକି ନା ବହୁତ ଜଣଙ୍କର ବହୁତ କିଛି ଜିନିଷ ଥାଏ ଯେଉଁଥିପାଇଁ ସେମାନେ ମାନେ ବହୁତ ହେଲ୍ଦି ହେଇଯାଆନ୍ତି। ତ ମୋଟାପାଟା ଏମିତିଆ ଗୋଟେ ନାହିଁ କି ଆପଣମାନେ ଜଣକୁ ବ୍ଲେମ୍ କରିବେ। ବଟ୍ ଆମ ସୋସାଇଟି ତ ଏମିତି ଜାଣିଛନ୍ତି, ଯଦି ଛୁଆ ହଉନି ତାହେଲେ ବି ଆପଣମାନଙ୍କୁ ବ୍ଲେମ୍ କରାଯିବ, ମୋଟା ଅଛନ୍ତି ତ ବି ବ୍ଲେମ୍ କରାଯିବ, ଛୋଟ କପଡ଼ା ପିନ୍ଧୁଛନ୍ତି ତ ବି ବ୍ଲେମ୍ କରାଯିବ, ତା ସହିତ କିଛି ଯଦି ଏପଟ ସେପଟୁଆ ମାନେ କାମ କରୁଛନ୍ତି ତ ବି ବ୍ଲେମ୍ କରାଯିବ। ତ ବହୁତ ସାରା ରିଜନ୍ ଆପଣମାନଙ୍କୁ ବ୍ଲେମିଂର ସୋସାଇଟିରେ ପୁରା ଭର୍ତ୍ତି ହେଇକି ଅଛି, ମୁଁ କହିଲେ ବି ପୋଥି ହେଇଯିବ। ତ ସିଏ ସେଇଟା ଗୋଟେ କହିଥିଲେ, ମାନେ ବହୁତ ଦୁଃଖରେ ପୁରା ଇମୋଜି ଗୁଡ଼ା, କ୍ରାଇଙ୍ଗ ବାଲା ଇମୋଜି ସବୁ ପକେଇକି ଦେଇଥିଲେ, ଦିଦି, ମୁଁ ବହୁତ ମାନେ କଷ୍ଟରେ ଅଛି। ଆପଣମାନଙ୍କ ଥ୍ରୋରେ ବି ଗୋଟେ କଥା କହିବାକୁ ଚାହୁଁଛି। ମୋତେ ଏମିତି ବହୁତ ମେସେଜ ଆସେ। ଯେତେବେଳେ ମୁଁ ଆନ୍ସିକୁ କନସିଭ୍ କଲି, ସେତେବେଳେ ବହୁତ ମେସେଜ ଆସିଥିଲା। ଏବେ ବି ମଝିରେ ମଝିରେ ବହୁତ ଜଣ ଆସିକି ମୋତେ ପଚାରନ୍ତି କି ଦିଦି, ନ୍ୟାଚୁରାଲ ୱେରେ କେମିତି କନସିଭ୍ କରିହେବ, ଆମର ପିରିୟଡ଼୍ସ ଡିଲେ ହେଉଛି, ଏଇସବୁ। ମୁଁ ସତ କଥା କହିବାକୁ ଗଲେ ମୋର ଯେଉଁ ନ୍ୟାଚୁରାଲ ୱେରେ ମୁଁ କନସିଭ୍ କରିଥିଲି, ଆଞ୍ଜେଲକୁ ତ ମୁଁ ସରପ୍ରାଇଜଲି କନସିଭ୍ କରିଥିଲି। ଆମର ସେତେବେଳେ କିଛି ପ୍ଲାନିଂ ନଥିଲା। ଆଉ ଆନ୍ସି ଟାଇମ୍ରେ ଆମର ସଡନଲି ଡିସିସନ୍ ନେଇଥିଲୁ କି ହଁ, ଆମକୁ ଗୋଟେ ସେକେଣ୍ଡ ବେବି କରିବାର ଅଛି। ଆଉ ୱିଦିନ୍ ମାନେ 2 ମାସ ଭିତରେ ଥାର୍ଡ଼ ଟାଇମ୍ ବେଳକୁ ମୋର ଇଏ କନସିଭ୍ ହେଇଯାଇଥିଲା। କାହିଁକିନା ସେଇ ଟାଇମ୍ର ଜର୍ଣ୍ଣି ଆପଣମାନଙ୍କ ସହିତ ସବୁ ଗୁଡ଼ା ମୁଁ ସେୟାର କରିଛି, କେମିତି କ'ଣ ସିଫ୍ଟିଂ ଫିଫ୍ଟିଂ ଏ ସବୁଥିରେ ମାନେ ଯେହେତୁ ଥିଲୁ, ଟିକେ ରିଲାକ୍ସ ହେବି କହିଲା ବେଳକୁ ମୋର ଆନ୍ସି ହେଇଯାଇଥିଲା। ତ କନସିଭ୍ଟା ପାଇଁ ମୁଁ ବି ବହୁତ କିଛି କରିଛି, କାହିଁକିନା ଯେହେତୁ 7 ବର୍ଷର ଗେପ୍ ହେଇଯାଇଥିଲା, ନିଜ ବଡ଼ିକୁ ବି ପ୍ରିପେୟାର କରିବାକୁ ପଡ଼ିବ। ଆଉ ରହିଲା ଓଜନ କଥା, ଓଜନଟାକୁ ମୁଁ ବାଲାନ୍ସ କରିକି ରଖିଥିଲି। ମୋଟାପାଟା ଗୋଟେ ଏମିତିଆ ଜିନିଷ ନା, ସିଏ ଆପଣମାନଙ୍କର ୟୁଟ୍ରସ୍ରେ ବହୁତ ଗୁଡ଼େ ମାନେ ଫ୍ୟାଟ୍ ଜମା କରିଦିଏ, ଯେଉଁଥିରେ କି କନସିଭ୍ଟା ଆମର ହୁଏନି। ଆଉ ଆମର ଯେଉଁ ପିରିୟଡ଼୍ସଟାକୁ ଡିଲେ କରେ, PCOD, PCOS, ସେଇ ସବୁ ଜିନିଷ ବି ହେଇଥାଏ। ତ ମୁଁ ସେ ଭଉଣୀ ଜଣଙ୍କୁ ବି କହିଛି, ତମେ ବ୍ଲଡ଼ ଟେଷ୍ଟ କର, ବ୍ଲଡ଼ ଟେଷ୍ଟରେ କ'ଣ ଆସୁଛି ଦେଖ। କାହିଁକିନା ସେ କହିଲେ ତାଙ୍କ ପିରିୟଡ଼୍ସ ଡିଲେ ହେଉଛି କହିକି। କାହିଁକିନା PCOD, PCOS, ତା ସହିତ ଆମର ଯେଉଁ ଥାଇରଏଡ଼ ଆଜିକାଲି ବହୁତ ଚାଲିଛି, ସେଥିପାଇଁ ବି ଛୁଆ କନସିଭ୍ ହେଇପାରେନି। ଆଉ ଯାହାର ବି କନସିଭ୍ ହୁଏ, ବହୁତ ଜଲ୍ଦି ମିସକ୍ୟାରେଜ୍ ହେଇଯାଏ। ତ ମୁଁ କିଛିଟା ଜିନିଷ ଫଲୋ କରିଛି, ମୋର ଭଗବାନଙ୍କ ଦୟାରେ ଟଚ୍ ଏଇଗୁଡ଼ା ତ ସବୁ କିଛି ନାହିଁ, ମାନେ PCOS, PCOD, but ତାକୁ ପ୍ରିଭେଣ୍ଟ କରିବା ପାଇଁ ମୁଁ ବହୁତ କିଛି କରିଛି। ୟୋଗା କରିଛି, ମୋର ଡାଇଟ୍ ଚେଞ୍ଜ କରିଛି, କିଛି ମର୍ଣ୍ଣିଂ ଡ୍ରିଙ୍କ ପିଇଛି। ତ ସେଇ ସବୁ ଯଦି ଡିଟେଲ୍ସ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କହିବେ। ମୁଁ ଗୋଟେ ଡିଟେଲ୍ସ ଖାଲି ଗୋଟେ ଡେଡିକେଟେଡ଼ଲି ଭିଡ଼ିଓ କରିବା ପାଇଁ ଚାହୁଁଛି। ଯାହାକୁ ସେ ଭିଡ଼ିଓଟା ଦରକାର, ତାଙ୍କୁ ବହୁତ ହେଲ୍ପ ହେଇଯିବ। କାହିଁକିନା ନର୍ମାଲି ବ୍ଲଗ୍ରେ ଏସବୁ ଦେଖିଲା ବେଳକୁ ନା ମୋର ବି କିଛିଟା ଜିନିଷ ମନେ ପଡ଼େନି। ଯଦି ଆପଣମାନେ କହିବେ, ତାହେଲେ ମୁଁ ଗୋଟେ ମାନେ ପର୍ଟିକୁଲାର ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ମୁଁ ସବୁ ଗୁଡ଼ା ଆପଣମାନଙ୍କୁ ଦେଖେଇବି, ମୁଁ କ'ଣ ଖାଉଥିଲି, କ'ଣ ପିଉଥିଲି, ତା ସହିତ ମାନେ କେମିତି କ'ଣ ମୋର ମାନେ ରୁଟିନ୍ ସବୁ ଥିଲା, ଆଉ କନସିଭ୍ ପାଇଁ ମୁଁ କ'ଣ କ'ଣ କରୁଥିଲି, ସେଇ ସବୁ ବି କହିବି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଜିକାଲି ଆର ଗୋଟେ ବଢ଼ିଆ ଅଭ୍ୟାସ କ'ଣ ହେଇଯାଇଛି କେଜାଣି, ଏଇ ବିଶି ଆଙ୍ଗୁଠିଟା ନେଇକି ନାକରେ ମାରୁଛି। କ'ଣ ବିଶି ଆଙ୍ଗୁଠି ନେଇକି ନାକରେ ମାରିବ, ସବୁବେଳେ ନାକ ପୁଡ଼ାରେ ମାରୁଛି। ଦେଖ ଦେଖ, ଛି, ଗଗ ପିଲା, ଗଗ ପିଲା। ତ ଚାଲନ୍ତୁ, ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ଭିଡ଼ିଓରେ, କେତେ ଥର କହିଲିଣି। ବାଏ।